ଦେଖନ୍ତୁ, ଆଜି ତ ଆପଣ ଦେଖିଲେ ଯେ ହଜାର ହଜାର ସଂଖ୍ୟାରେ ଲୋକ ଆଜି ପଦଯାତ୍ରା କରିକି ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଲେ। ଯାହା ଜିଲ୍ଲାପାଳ ଆମ ସହିତ ଡିସ୍କସନ୍ କଲେ ଯେ ମା ଭଦ୍ରକାଳୀ ଉତ୍ତର ବାହିନୀରୁ ମା ଭଦ୍ରକାଳୀ ପୀଠ ପର୍ଯ୍ୟନ୍ତ ଯେଉଁ ରାସ୍ତାଟା ଥିଲା, ସେଟା RD ଡିପାର୍ଟମେଣ୍ଟରେ ଥିଲା, ସେଟା ଏବେ RNBକୁ ଟ୍ରାନ୍ସଫର ହେଇଛି ଏବଂ ଯେଉଁଠି 30 ଫିଟ୍ ରାସ୍ତା ଅଛି, ସେଠି କାମ ଏବେ ବି ଚାଲିଛି, କିନ୍ତୁ ସେଟା ନିମ୍ନମାନର କାମ ହେଉଛି। ତ ତାକୁ ମାନେ କାମ କେମିତି ଠିକ୍ ହେବ, ତା ପାଇଁ ବି ଆମେ ରିକ୍ୱେଷ୍ଟ କରିଛୁ ଏବଂ କାମଟା ଶୀଘ୍ର ହେବ। ଯେଉଁଠି 30 ଫିଟ୍ ରାସ୍ତା ନାହିଁ, ଯେଉଁଠି ପ୍ରାଇଭେଟ୍ ଲ୍ୟାଣ୍ଡ ରହୁଛି, ତାର ଡିମାର୍କେସନ୍, ଭ୍ୟାଲୁଏସନ୍ ଏବଂ ଟେଣ୍ଡର ପ୍ରୋସେସିଂ ପାଇଁ ପାଖାପାଖି 4 ମାସ ଲାଗିବ ଏବଂ ତାପରେ ସ୍ମୁଥଲି କାମ ହେବ ପୁରା ଲାହାପଟ୍ଟି ଠାରୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ। ଯେଉଁଟା ଆମର ଡିମାଣ୍ଡ ରହୁଛି 30 ଫିଟ୍ ରାସ୍ତା ହଉ, ତ ଆମେ ଆଶା କରୁଛୁ ଯେ ଆମକୁ କମ୍ପ୍ଲିଟ୍ 30 ଫିଟ୍ ରାସ୍ତା ମିଳିବ ପୁରା ମା ମୋଚି ଛକ ଠାରୁ ମା ଭଦ୍ରକାଳୀ ପର୍ଯ୍ୟନ୍ତ। ତ ଏହି ଆଶା ନେଇକି ଆମେ ଆଜି ଜିଲ୍ଲାପାଳଙ୍କୁ ଭେଟିଥିଲୁ ଏବଂ ତାଙ୍କୁ ଧନ୍ୟବାଦ ଦେଉଛି ଯେ ସେ ଆମ କଥାକୁ ଶୁଣିଲେ ଏବଂ ଯାହା ବି ଇସ୍ୟୁ ଥିଲା, ସମସ୍ତ ସବୁ ଲୋକଙ୍କ ସହିତ ଡିସ୍କସନ୍ କରିକି ସବୁ ଇସ୍ୟୁରେ ଡିସ୍କସନ୍ ହେଇଛି। ଏବଂ ଏବେ ସେ ଯେଉଁ ରାସ୍ତାର କାମ, ଯେଉଁଟା ମେନ୍ କମ୍ପ୍ଲେନ୍ ରହୁଛି, ନିମ୍ନମାନର କାମ ହେଉଛି, ସେଠି କେହି ଅଫିସର୍ସ ରହୁନାହାନ୍ତି, ଜେଇ ରହୁନାହାନ୍ତି। ତ ତାଙ୍କୁ ବି ରିକ୍ୱେଷ୍ଟ କରାହେଇଛି ଯେ ଗୋଟେ ଟିମ୍ କରିକି ସେଠି କମ୍ପ୍ଲିଟଲି ରହିବେ, ଯେ କାମର କ୍ୱାଲିଟିକୁ ଚେକ୍ କରିବେ। ଯେମିତି ଦୀର୍ଘ ଦିନର ଏଇ ରାସ୍ତାର ଡିମାଣ୍ଡ ରହୁଛି, ଏବେ ଯଦି ସେ ରାସ୍ତାଟା ହେଉଛି, ଠିକ୍ ସେ ହଉ, ପ୍ରପର ୱେରେ ହଉ। ତ ସେଥିପାଇଁ ମୁଁ କଲେକ୍ଟର ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଆଜି ଯେଉଁ ଲୋକମାନେ ଆସିଥିଲେ ଆମ ସହିତ, ତାଙ୍କୁ ବି ମୁଁ ହୃଦୟରୁ ଧନ୍ୟବାଦ ଦେଉଛି।
ଆପଣ ଆଶା ରଖୁଛନ୍ତି ଯେ ଆଗାମୀ ଦିନରେ ପ୍ରଶାସନ ଆପଣଙ୍କୁ ସହଯୋଗ କରିବ? ଆପଣଙ୍କର ଯୋଉ ମୁଖ୍ୟ ଦାବି ଥିଲା ମୋଚି ଛକରୁ ଭଦ୍ରକାଳୀ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତୀକରଣ, 30 ଫୁଟର ରାସ୍ତା, ଏ ଦାବି ଶୀଘ୍ର ପୂରଣ ହେବ ବୋଲି ଆପଣ ଆଶା ରଖୁଛନ୍ତି?
ନିଶ୍ଚିନ୍ତ ଭାବରେ। ଦେଖନ୍ତୁ, ଯାହା ୟା ପୂର୍ବରୁ ବି ସାର୍ ପ୍ରତିଶ୍ରୁତି ଦେଇଥିଲେ। ଦେଖନ୍ତୁ ସାର୍, ଏଇ ଆନ୍ଦୋଳନଟା କାଫି ଟାଇମରୁ ଚାଲିଛି, କିନ୍ତୁ କଲେକ୍ଟର ସାର୍ ଆସିବା ପରେ କାମ ଷ୍ଟାର୍ଟ ହେଇଛି। ତ ଏବେ ବି ସାର୍ ଡିସ୍କସ୍ କଲେ ଯେ ଯାହା ବି ପ୍ରୋସେସିଂରେ ଟିକେ ଟାଇମ୍ ଲାଗିବ, ନିଶ୍ଚିନ୍ତ ଭାବରେ ସେଟା ପୂରଣ କରିବେ। ସେ ଆଉ ଥରେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମେ ବି ଆଶା କରୁଛୁ ଏବଂ ତାଙ୍କ ଉପରେ ପୁରା ଟ୍ରଷ୍ଟ ବି ଅଛି ଯେ ସେ ଆମକୁ କମ୍ପ୍ଲିଟ୍ 30 ଫିଟ୍ ରାସ୍ତା ନିଶ୍ଚିନ୍ତ ଦେବେ।